ଓଡ଼ିଶାର ଗଣପର୍ବ ହେଉଛି ରଜ। କେବଳ ରଜ ପର୍ବକୁ ପାଳନ କରିବା ନୁହେଁ, ଏହା ସହିତ ଯୋଡ଼ି ହୋଇଥିବା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ମହିଳା ଜନତା ଦଳର ପ୍ରୟାସ, ଯେଉଁଥିରେ ସାମିଲ ହୋଇଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତ ଶତାଧିକ ମହିଳା। ଏହି ମହୋତ୍ସବକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଯାଜପୁର ଜିଲ୍ଲା ଧର୍ମଶାଳାରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଜାରକା କଳ୍ପତରୁଦା ଷ୍ଟାଡିୟମ ଠାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରୁ ଶତାଧିକ ମହିଳା ଅଂଶଗ୍ରହଣ କରିଥିଲେ। ଏଠାରେ ସୁସଜ୍ଜିତ ଦୋଳି ଲଗାଯିବା ସହ ସମସ୍ତେ ରଜ ଗୀତ ଗାଇବା ସହ ଦୋଳି ଖେଳିବାର ମଜା ଉଠାଇଥିଲେ। ଏହି ଅବସରରେ ମହିଳାଙ୍କ ମଧ୍ୟରେ ରଜ ପୋଡ଼ପିଠା, ପାନ ଭଙ୍ଗା, ସଙ୍ଗୀତ, ଶଙ୍ଖ ଫୁଙ୍କା, ହୁଳହୁଳି ଆଦି ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉତ୍ସାହର ସହ ଭାଗ ନେଇଥିଲେ ପ୍ରତିଯୋଗୀମାନେ। ଚଳିତ ବର୍ଷ ଏହି ମହୋତ୍ସବକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ରଜ ମହୋତ୍ସବ ବିଜେତାଙ୍କୁ ବିଜୟ ମୁକୁଟ ପିନ୍ଧାଯାଇଥିଲା।
ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ମାନେ ଏଇ ଜାଗାକୁ ଆସିପାରିବି ବୋଲି। ମୋର ମଝିଆ ଶାଶୁ ଯିଏକି ମୋତେ ସପୋର୍ଟ କଲେ ଆସିବା ପାଇଁ। ଗୋଟେ ଘର ଭିତରୁ ମୁଁ କେବେ ବି କୌଣସି ପ୍ରୋଗ୍ରାମରେ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପ୍ରୋଗ୍ରାମକୁ ଆସିଛି। ଆଉ ମୋତେ ବହୁତ ଡର ବି ଲାଗୁଥିଲା ଆଉ ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଉ ରସୁଲପୁର ପଞ୍ଚାୟତର ସମସ୍ତ କର୍ମକର୍ତ୍ତାକୁ ମୋର ନମସ୍କାର। ଆଉ ମିଶନ ଶକ୍ତି ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆୟୋଜନ ବହୁତ ଭଲ ଭାବରେ ହେଇଥିଲା। ଡିବେଟ୍ କମ୍ପିଟିସନ୍ ହେଉ କି ସଙ୍ଗ ହେଉ କି ହୁଳହୁଳି ହେଉ, ଶଙ୍ଖ ହେଉ, ସବୁ ସୁଚାରୁ ରୂପେ ହେଇଥିଲା, ଲିଭା ହେଇଥିଲା।
ଆମର ଏଠି ଖାଲି ବିଜୁ ମହିଳା ଜନତା ଦଳ ନୁହେଁ, ବିଜୁ ମହିଳା ଜନତା ଦଳ ଏବଂ ଗାର୍ଲସ ୱିଙ୍ଗ ଦୁଇ ଜଣଙ୍କର ପଞ୍ଚାୟତ ସ୍ତରରୁ ରଜ ବେଳେ ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଗ୍ରାମାଞ୍ଚଳରେ ରହିଥିବା ଯେଉଁମାନେ କଳାକାରମାନେ, ପ୍ରତିଭାମାନେ, ସେମାନେ ତାଙ୍କ କଳା ପ୍ରଦର୍ଶନ କରିପାରନ୍ତୁ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ଆମେ ବ୍ୟବସ୍ଥା କରିଛୁ। ଏବଂ ଚଳିତ ବର୍ଷ ଦେଖିଲୁ ଗ୍ରାମାଞ୍ଚଳରେ ବହୁ ଆଗ୍ରହର ସହକାରେ ମାଆମାନେ, ଝିଅମାନେ ସବୁ ପାର୍ଟିସିପେଣ୍ଟରେ ଭାଗ ନେଇଛନ୍ତି। ସେଥିପାଇଁ ଆମେ ଜୁନିୟର ସିନିୟର କରିଦେଇଛୁ। ଆଜି ମାଆମାନଙ୍କର ଫାଇନାଲ୍ ଏବଂ ଆସନ୍ତାକାଲି ଜୁନିୟରଙ୍କର ମଧ୍ୟ ଫାଇନାଲ୍ ଅଛି ଏବଂ ବହୁତ କଳାକାର ଏଥିରେ ଯୋଗ ଦେଉଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି।
ଏହି ମହୋତ୍ସବକୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହିଳାମାନଙ୍କ ମଧ୍ୟରେ ହେଉଥିବା ରଜ ପାନଭଙ୍ଗା, ପ୍ରସ୍ତୁତ କରି ଆଣିଥିବା ପୋଡ଼ପିଠା ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି ମହୋତ୍ସବ ମାଧ୍ୟମରେ ସମସ୍ତେ ଗୋଟିଏ ଜାଗାରେ ଏକାଠି ହୋଇ ରଜ ଉତ୍ସବକୁ ପାଳନ କରିବା ସହ ଗ୍ରାମାଞ୍ଚଳରେ ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ଉଦ୍ଯାପନୀ ସମାରୋହରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହିଳା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ସର୍ବଗୁଣ ସମ୍ପନ୍ନା ମହିଳାଙ୍କୁ ବିଜୟ ମୁକୁଟ ପିନ୍ଧାଇଥିଲେ।
ଇଏ ପ୍ରଥମେ ମୁଁ ରଜରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ସୁଯୋଗ ପାଇଲି ଧର୍ମଶାଳାରେ ଆସି ଏ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ। ଜିତୁ ଭାଇ ଅନୁରୋଧ କରିଥିଲେ କାଲି, ଗତକାଲି ସେ ଅନୁରୋଧ କରିଥିଲେ ଏବଂ ଆଜି ସୁଯୋଗ ପାଇଲି ଦେଖିବା ପାଇଁ ଏକ ନିଆରା କାର୍ଯ୍ୟକ୍ରମ। ଯେଉଁ ଅନ୍ତର୍ନିହିତ ଶକ୍ତି କଥା ଆମେ କହୁଥିଲେ, ବାସ୍ତବରେ ଏ ଯେଉଁ ମହିଳାମାନଙ୍କର ଶକ୍ତି ମୁଁ ଆଜି ଏଇଠି ଦେଖିଲି। ସେମାନେ ଏତେ ସୁନ୍ଦର ଭାବରେ ଭାଷଣ ଦେଇପାରୁଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ ତାଙ୍କର ଉପସ୍ଥିତ ବୁଦ୍ଧିକୁ ବ୍ୟବହାର କରିପାରୁଛନ୍ତି। ସେମାନେ ଆଉ କେବଳ ଯେ ନାହାନ୍ତି ଘରର ଚାରି କୋଣ ଭିତରେ। ଏ ଯେଉଁ ସ୍ୱତନ୍ତ୍ର ପରିଚୟ, ଆଜି ଯିଏ ରଜ ରାଣୀ ହେଲେ, ତାଙ୍କର ଯେଉଁ ପରିଚୟ ସମଗ୍ର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସେ ଯେଉଁ ପରିଚୟଟି ସୃଷ୍ଟି କରିପାରିଛନ୍ତି, ସେ ସର୍ବଗୁଣ ସମ୍ପନ୍ନା ହିସାବରେ କରିଛନ୍ତି। ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ମୁଁ 2 ଘଣ୍ଟା ହେବ ଆସି ବସିଛି ତାଙ୍କ ପାଖରେ ଏବଂ ଯେଉଁ ସୁନ୍ଦର ଭାବରେ ସେମାନଙ୍କର ପ୍ରସ୍ତୁତି, ବହୁତ ଖୁସି ଲାଗୁଛି। ଏ ନିଆରା କାର୍ଯ୍ୟକ୍ରମ ପାଇଁ ବିଧାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଧର୍ମଶାଳା ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ରଜ ମହୋତ୍ସବ ଆୟୋଜନ କରାଯାଇଛି। ଆପଣମାନେ ନିଜେ ଅଛନ୍ତି, ନିଜେ ଦେଖୁଥିବେ କେତେ ମାନେ ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଆଶା, ଉଦ୍ଦୀପନା, ଉତ୍ସାହ। ସେମାନେ ଏତେ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଛନ୍ତି। ଡିବେଟ୍ କମ୍ପିଟିସନ୍ ହେଉ, ହୁଳହୁଳି, ଶଙ୍ଖ, ବିଭିନ୍ନ ପ୍ରକାର ଆୟୋଜନ ଯେଉଁ କରାହେଇଥିଲା ତାଙ୍କ ପାଇଁ, ସେ ସବୁଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ବହୁତ ଜଣ ଜିତିଛନ୍ତି ମଧ୍ୟ ଏବଂ ତା ପାଇଁ ସେମାନେ ରିୱାର୍ଡ଼ ମଧ୍ୟ ପାଇଛନ୍ତି। ଆପଣମାନେ ଦେଖୁଥିବେ ଏ ମାଆମାନଙ୍କୁ କିଛି ବର୍ଷ ଆଗରୁ ମନେ ପକାନ୍ତୁ, ବାହାରକୁ ଆସିବା ପାଇଁ ସେମାନଙ୍କୁ ଭାବିବାକୁ ପଡ଼ୁଥିଲା। ଏବେ ସେମାନେ କେବଳ ବାହାରକୁ ଆସିନାହାନ୍ତି, ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାହା ସମ୍ଭବ ହେଇଛି ମିଶନ ଶକ୍ତି ଯୋଗୁଁ। ଏବଂ ମିଶନ ଶକ୍ତି ଯୋଗୁଁ କେବଳ ସେମାନେ ନିଜ ଘରୁ ବାହାରିକି ପାରୁନାହାନ୍ତି, କେବଳ ଏହା ସମ୍ଭବ ହେଇନି, ବରଂ ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଛନ୍ତି। କେବଳ କାହାର ମା, କାହାର ଭଉଣୀ, କାହାର ଝିଅ ହେଇ ସେ ସୀମିତ ହେଇ ରହିନାହାନ୍ତି। ସେସବୁ ବ୍ୟତୀତ ସେମାନେ ନିଜର ପରିଚୟ କରିଛନ୍ତି, କେବଳ ନିଜ ଅଞ୍ଚଳରେ ନୁହେଁ, ଦେଶ ବାହାରେ ଏବଂ ଦେଶ ବିଦେଶରେ ଚାରିଆଡ଼େ କରିଛନ୍ତି। କିନ୍ତୁ ଧର୍ମଶାଳା ଯେଉଁ ଆୟୋଜନ ହେଇଛି ତାହା ଗୋଟେ ନିଆରା। ସେଥିପାଇଁ ସମସ୍ତ ଆୟୋଜକମାନଙ୍କୁ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଏହି ମହୋତ୍ସବର ଆୟୋଜନ ହେବା ଦ୍ୱାରା ମହିଳାମାନେ ଘରୁ ବାହାରି ନିଜର ଦକ୍ଷତା ପ୍ରତିଭା ପ୍ରଦର୍ଶିତ କରିପାରୁଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।